अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ବଡ଼ ଭାଇଙ୍କ କଥାବାର୍ତ୍ତା ସବୁ ସେମିତି। ସେ କେବେ ଖେଳ ଦେଖନ୍ତିନି କି ଖେଳ ବିଷୟରେ କିଛି ବି ବୁଝନ୍ତିନି। ମଧୁ, ଏମିତି ସବୁ କଥାକୁ ଧରନ୍ତିନି। ଆଚ୍ଛା ମଧୁ, ତମ ସାବୁନ ସବୁ ବାହାର କରିଦେଇଛି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ତମେ ମଟନ୍ ସବୁ ଏକୁଟିଆ ଖାଇଦେଲ? ଶ୍ରେୟ, ଶ୍ରୁତି, ରାଜା କାହାକୁ କିଛି ଦେଲନି?
ଆକ୍ଚୁଆଲି ମଧୁ, ମା ମୋ ପାଇଁ ମଟନ୍ ଦେଇଥିଲେ ନା, ସେଥିପାଇଁ ସବୁ ମୁଁ।
ହଁ, ସିଏ ତ ତମକୁ ହିଁ ଦେବେ ନା, କିନ୍ତୁ ତମେ କ'ଣ କାହାକୁ କିଛି ଦେବନି?
କେମିତି ଦେଇ ଦେଇଥାନ୍ତି? ଯଦି ଏସବୁ କଥା ଘରେ ସମସ୍ତେ ଜାଣି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଯଦି ଏସବୁ କଥା ଶ୍ରୁତି ଜାଣିଥାନ୍ତା, ତାହେଲେ ଶ୍ରୁତି ଯାଇ ଶ୍ରେୟସକୁ କହିଥାନ୍ତା, ତାପରେ ଶ୍ରେୟସ ଯାଇ ରାଜାକୁ କହିଥାନ୍ତା, ତାପରେ ତ ମଧୁ କଥା ଶେଷ। ରାଜା ଯାଇ ଭାଉଜଙ୍କୁ କହିଥାନ୍ତା।
ମାମା, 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 ଆଜି ଦାଦା ନା ମତେ ଟେଷ୍ଟି ମଟନ ଖାଇବାକୁ ଦେଲେ, ମୁଁ ବହୁତ ମଜା କରିକି ଖାଇଲି।
ସେତିକିରେ କ'ଣ କଥା ରହିଥାନ୍ତା? କଥାରୁ ନଥା ବାହାରିଥାନ୍ତା। ମଧୁ, ତମର ସେଦିନ କଥା ମନେ ଅଛି ନା ନାହିଁ? ତମେ କ'ଣ ଚାହୁଁଛ ପୁଣି ଆଉଥରେ ସେମିତି ହଉ ବୋଲି?
ନା ନା, ମୁଁ ସେୟା ଚାହୁଁନି। ହଁ, ଶୁଣ।
କୁହ।
ତମେ ଗୋଟେ କାମ କର, ସେମାନଙ୍କୁ ପରେ ନେଇ କିଛି ଖୁଆଇଦେବ। ମୋତେ ବହୁତ ଖରାପ ଲାଗିଛି, ସେମାନେ ତମଠୁ ସାନ ନା। ମୁଁ ତ ଅକିକୁ ନ ଦେଇ କେବେ କିଛି ଖାଇବା କଥା ଚିନ୍ତା ବି କରିପାରେନି।
ଆରେ ବାବା ମଧୁ, ତମେ ଜମା ବି ବୁଝୁନ। ତମ ଘର ଭଳିଆ ଏ ଘରେ ଚାରିଜଣ ସଦସ୍ୟ ରହୁନାହାନ୍ତି।
ହଁ, ସେଇ ତ ମଜା କଥା। ସମସ୍ତଙ୍କ ସହିତ ହସି ଖେଳି ମଜା ମସ୍ତି କରି ଖାଇବାର ମଜାଟା ହିଁ କିଛି ଅଲଗା। ସତରେ ତମେ ବହୁତ ଭାଗ୍ୟବାନ, ଏତେ ସୁନ୍ଦର ପରିବାରଟେ ପାଇଛ। ଶୁଣ, ତମେ ସମସ୍ତଙ୍କୁ ନେଇ ପରେ କ'ଣ ଖୁଆଇଦେବ। ଆଚ୍ଛା, ଆମେ ଗୋଟେ କାମ କରିବା, ସମସ୍ତେ ମିଳିମିଶି ଚାଲ ସେଇ ଢାବାକୁ ଯିବା, ଆଉ ସେଇଠି ବହୁତ ଖାଇବା, ମଜା ଆସିବ ନା? କୁହ ତାହେଲେ କେବେ ଯିବା?
ମଧୁ, ଛାଡ଼ ସେସବୁ କଥା, ପରେ ଦେଖିବା। ତମର ସାବୁନକୁ ନେଇ ଯାହା ବି ସବୁ କାମ ଅଛି ତମେ କର ନା।
ବୁଝିଗଲି, ତମେ ମୋ କଥାକୁ ଆଭଏଡ଼ କରୁଛ।
ଆରେ ନାଇଁ ନାଇଁ, ମୁଁ ଆଭଏଡ଼ କ'ଣ ପାଇଁ?
ଛାଡ଼। ଇଏ ମଟନ୍ ଖାଇଲେ ଆଉ ମୁଁ ସେଇଥିପାଇଁ ରାଗିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।